ହେବ ସ୍ନାନ ଓ ଘୋଷଯାତ୍ରା। ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଫୋକସ୍ରେ କୋଭିଡ କଟକଣା ପାଳନ। ସେପଟେ ତିନି ରଥର ଚକ ଅଖ ଡେରା କାମ ଜାରି। ଓୟୋ ରୁମ୍ସରେ ଜୁଆ ଆଡ୍ଡା। ନୟାପଲ୍ଲୀ ଭିଆଇପି କଲୋନୀ ସ୍ଥିତ ଓୟୋ ଶାଖାରେ କମିଶନରେଟ୍ ପୋଲିସର ରେଡ୍। 9 ଜଣ ଗିରଫ। ତିନିଟି ଦାମୀ କାର୍ ଓ 1,53,000 ଟଙ୍କା ଜବତ। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା 5:30ରେ ଗାଇବେ ବନ୍ଦେ ଉତ୍କଳ ଜନନୀ। ଦେଶ ବିଦେଶର ଓଡ଼ିଆ ହେବେ ସାମିଲ। ସବୁ ଟ୍ରାଫିକ୍ ବନ୍ଦ ରଖିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳର ସମର୍ଥନ। ରାଜ୍ୟରେ ଆଉ 96 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର। ସୁସ୍ଥ ହେଲେଣି 53.71%। ଗୋପନ ରହିବ କରୋନା ସଂକ୍ରମିତଙ୍କ ନାଁ। ସେପଟେ ଦେଶରେ ଦିନରେ ରେକର୍ଡ 265 ମୃତ। ସର୍ବାଧିକ 7964 ଆକ୍ରାନ୍ତ। ମହାରାଷ୍ଟ୍ରରେ 2000 ଟପିଲା ମୃତ୍ୟୁ ସଂଖ୍ୟା। ଏବଂ କ'ଣ ହେବ ଲକଡାଉନ 5.0ର ରୂପରେଖ? ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। କାଲି ସରୁଛି ଚତୁର୍ଥ ପର୍ଯ୍ୟାୟ ତାଲା ବନ୍ଦ। ଅବଧି ବୃଦ୍ଧି ସପକ୍ଷରେ ଅଧିକାଂଶ ସିଏମ୍।